ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ଭଗବାନଙ୍କୁ କିଛି ଏମିତି ଅଜବ ପ୍ରାର୍ଥନା କରାଯାଇଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଲୋକମାନେ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ନିଜ ପରିବାରର ସୁଖ, ଶାନ୍ତି, ଦୀର୍ଘାୟୁ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଅନେକ ସମୟରେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଚିଠି ଲେଖି ଦାନ ହୁଣ୍ଡିରେ ପକାଇଥିବାର ନଜିର ମଧ୍ୟ ରହିଛି। କିନ୍ତୁ ଆନ୍ଧ୍ରପ୍ରଦେଶର ଏକ ପ୍ରସିଦ୍ଧ ମନ୍ଦିରର ଦାନ ହୁଣ୍ଡିରୁ ଏପରି ଏକ 20 ଟଙ୍କିଆ ନୋଟ୍ ମିଳିଛି, ଯାହାର ଲେଖା ପଡ଼ିବା ପରେ ମନ୍ଦିର ପୂଜାରୀ କାବା ହୋଇଯାଇଛନ୍ତି। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲା ସ୍ଥିତ ପ୍ରସିଦ୍ଧ ସୁବ୍ରମଣ୍ୟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରତିଦିନ ପରି ମନ୍ଦିରର କର୍ମଚାରୀମାନେ ଦାନ ହୁଣ୍ଡି ଖୋଲି ଟଙ୍କା ଗଣିଥିଲେ। ଟଙ୍କା ଗଣିବା ସମୟରେ ହଠାତ୍ ସେମାନଙ୍କ ହାତରେ ଏକ 20 ଟଙ୍କିଆ ନୋଟ୍ ଲାଗିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ପିଉସୀଙ୍କ ଉପରେ ଥିବା ଅଭିମାନ, ରାଗରୁଷା ପ୍ରକାଶ କରିଥିଲେ। ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଲେଖିଥିଲେ ଯେ, ଭଗବାନ, ଦୟାକରି ମୋ ପିଉସୀଙ୍କୁ ଯଥାଶୀଘ୍ର ମାରିଦିଅନ୍ତୁ। ମନ୍ଦିର ପରିବେଶରେ ସାଧାରଣତଃ ଭଲ ପାଇବା ଓ ଆଶୀର୍ବାଦର କଥା ଗୁଞ୍ଜରିତ ହେଉଥିବା ବେଳେ କାହାର ମୃତ୍ୟୁ କାମନା କରି ଏଭଳି ଏକ ଚିଠି ଦାନହୁଣ୍ଡିରେ ମିଳିବା ଘଟଣା ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଅଜବ 20 ଟଙ୍କିଆ ନୋଟର ଖବର ମନ୍ଦିରର ଚାରିକାନ୍ଥ ଭିତରେ ସୀମିତ ରହିନଥିଲା। ଏହାର ଫଟୋ ଉତ୍ତୋଳନ କରାଯାଇ ସୋସିଆଲ ମିଡିଆରେ ସେୟାର କରାଯିବା ମାତ୍ରେ ତାହା ନିଆଁ ଭଳି ଭାଇରାଲ ହୋଇଥିଲା। ଏହାକୁ ଅନେକ ଲୋକେ ଅନେକ ପ୍ରକାରର ମତ ରଖିଛନ୍ତି ଏହା ଉପରେ। କିଛି ଲୋକ ଏହାକୁ ନିନ୍ଦନୀୟ ଓ ଖରାପ ମାନସିକତାର ପରିଚୟ ବୋଲି କହିଛନ୍ତି। ଆଉ କିଛି କହିଛନ୍ତି ଯେ ସେ ଲୋକ ନିଶ୍ଚିତ ରୂପେ କୌଣସି ଗମ୍ଭୀର ପାରିବାରିକ କଳହ କିମ୍ବା ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି, ଯାହା ତାଙ୍କୁ ଏଭଳି ଲେଖିବାକୁ ବାଧ୍ୟ କରିଛି। ସମାଜରେ ବଢୁଥିବା ପାରିବାରିକ ବିବାଦ ଏବଂ ଅସହିଷ୍ଣୁତାର ଜ୍ୱଳନ୍ତ ଉଦାହରଣ ଏହା ବୋଲି ମତବ୍ୟକ୍ତ କରିଛନ୍ତି। ଏ ନୋଟ୍ କିଏ ଲେଖୁଛି ଏବଂ କେଉଁ ପରିସ୍ଥିତିରେ ଆସି ଦାନହୁଣ୍ଡିରେ ପକାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପ୍ରତିଦିନ ହଜାର ହଜାର ଭକ୍ତ ମନ୍ଦିରକୁ ଆସୁଥିବାରୁ ଏ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ମନ୍ଦିର ପ୍ରଶାସନ ପାଇଁ ଅସମ୍ଭବ। ତେଣୁ ପୁରା ଘଟଣାଟି ବର୍ତ୍ତମାନ ରହସ୍ୟ ହୋଇ ରହିଯାଇଛି, ଯାହା ଉଭୟ ସ୍ଥାନୀୟ ଅଞ୍ଚଳ ଓ ଇଣ୍ଟରନେଟରେ ଲୋକଙ୍କ ପାଇଁ ଚର୍ଚ୍ଚାର ଏକ ପ୍ରମୁଖ ବିଷୟ ପାଲଟିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।